ପ୍ରେମ ବିବାହ କରିଥିଲେ ବୋଲି 90,000 ଦଣ୍ଡ। କନିଆକୁ ନିଜ କୂଳ ସମାଜରେ ମିଶାଇବାକୁ ଲଣ୍ଡା ହେଲେ। ପ୍ରଥା ନାଁରେ ହଜିଗଲା ମାନବିକ ଅଧିକାର। ଆଜି ମଧ୍ୟ ଜାତିପ୍ରଥା କବଜାରେ ଘୋଷାରି ହେଉଛି ମଣିଷ। କୁଳସମାଜ ଭୟରେ ଅପମାନକୁ ସହୁଛି। ବଣ ଭିତରେ ଚାଲିଥିବା ଏ ଭୋଜି ହିଁ ତାର ପ୍ରମାଣ। କୋରାପୁଟ ମାଛରା ଜଙ୍ଗଲରେ ଆୟୋଜିତ ଏହି ଭୋଜି ନା କୌଣସି ବଣଭୋଜି ନା କୌଣସି ବାହାଘର ଭୋଜି। ଆସନ୍ତୁ ଜାଣିବା ପୂରା ଘଟଣା।
ଜାତି ନିୟମ କଥା ବୋଇଲେ ଆମର ମାଲି ଜାତିର ନିୟମ କଥାଟା ତାକେ ନିର୍ମଳ ପ୍ରସାଦ ଖୁଆଇ କରି ତାମେ ଆମକୁ ଚାରି ନିତ୍ୟକର୍ମ କରୁଛୁ। ହେଲେ ଆମେ ଯେତେ 50 ଖଣ୍ଡ ଗାଁର ମାଲି ସବୁ ଏଠି ଜମି କରି ଆମେ ଆକୁ ସମାଧାନ କଲୁ।
ଜୟପୁର ସହର କୁମ୍ଭାରସାହି ଖଗେଶ୍ୱର ଖିଲ ଆଉ ସେଇ ସାହିର ରଣା ଜାତିର ଝିଅ ଉର୍ମିଳା। ଏମାନେ ଦୀର୍ଘ ଦିନ ଧରି ପରସ୍ପରକୁ ପ୍ରେମ କରି ଆସୁଥିଲେ, କିନ୍ତୁ ବାହାଘର ହୋଇପାରୁନଥିଲା। କାରଣ ଖଗେଶ୍ୱର ମାଳି ସମ୍ପ୍ରଦାୟର ହୋଇଥିବା ବେଳେ ଉର୍ମିଳା ରଣା ସମାଜର। ଦୁଇ ସମାଜ ଏମାନଙ୍କ ପ୍ରେମକୁ ସ୍ୱୀକୃତି ଦେଉନଥିଲା। ଶେଷରେ ଦୁଇ କୂଳ ସମାଜକୁ ଅବମାନନା କରି ଖଗେଶ୍ୱର ଉର୍ମିଳା ଘରୁ ପଳାଇ ଯାଇଥିଲେ।
ଗୋଟେ ରଣନୀୟ ଝିଅ ପିଲାକୁ ମାଲି ପିଲା ଆଣିଲା ବୋଲିକରି ଏ ସମାଜରେ ଡାକିକରି ସେଇଟା ବଡ଼ ନାୟକକୁ ଡାକିକରି କହିଲାରୁ ମୁଁ ଆମର ସାନ ନାୟକ ଯେତେକ ଅଛନ୍ତି ତାଙ୍କୁ ସବୁ ଜମାଇ କରି ଏଇଟା ନ୍ୟାୟ ନିଷ୍ପତ୍ତି କଲୁ। ନାଇଁ ବାବୁ, ଭୋଜି ଭାତ ହେଲା। ଆଉ ଏଠି ସେଠି ଆମର ନୀତି ନିୟମରେ ଯେତିକି ପଇସା ପତ୍ର ଦିଆନି ହେଲା ସେତିକି କିଣିକରି ଚାରି ଲୋକ ବିଡ଼ି ମୁଖ ଖାଇବା ପାଇଁ ବୋଲିକରି ଆମେ ଆଡ଼ଜଷ୍ଟ କଲୁ। ଆଉ ନିଜେ ନିଜେ 90,000 ଟଙ୍କା ଦିଆନି କଲା, ସେ ମନ ଖୁସିରେ ଦିଆନି ହେଲା।
ବାବୁ ଆମ ପାଖରେ ମିଶିଲା, ଲଭ୍ ମ୍ୟାରେଜ୍ କରିଲା ସେ ବାବୁ ହେଲା ଜୟପୁର।
କିଏ?
ଜୟପୁର ସେ ବାବୁ।
ନା, ଏଇ ପିଲା କୋଉ ଗାଁର?
ଜୟପୁର। ଜାତି ନାହିଁ, ନୀତି ଅଛି, ନୀତି ନିୟମ କରିବା।
କି କି ନୀତି କଲ?
ଆଜ୍ଞା? ଆଜି କିଛି ନୀତି ନାହିଁ, ଖାଲି ମିଟିଂ ବସିଲୁ। ବାବୁ ଦେଲାଇ କେତେ ଦେଲାଇ ମୋକେ ଜଣା ନାହିଁ ସେଟା।
ଆରେ କାମ କିସ୍ କିସ୍ ହେଲା?
କାମ ଭୋଜି ଭାତ ଖାଇଲୁ, ଛିଡ଼ିଲା ପାଟି ଆମର।
ଯେହେତୁ ଉଭୟଙ୍କ କୂଳ ସମାଜ ଅନୁମତି ଦେଉନଥିଲେ, ତେଣୁ ଖଗେଶ୍ୱର ଓ ଉର୍ମିଳା ଘରକୁ ଫେରିପାରୁନଥିଲେ। ଶେଷରେ ଦୁଇ ସମାଜ ଆଲୋଚନା କରି ନିଷ୍ପତ୍ତି ନେଲେ। ଖଗେଶ୍ୱର ପୁଣି ଜାତିରେ ମିଶିବାକୁ ଲଣ୍ଡା ହେବେ, ତା ସହିତ କୂଳ ସମାଜକୁ ମାଂସ ଭାତ ଭୋଜି ଦେବେ, ଆଉ ଏଥିସହ 90,000 ଟଙ୍କା ଜରିମାନା ଦେବେ। ଏହି ଜଙ୍ଗଲରେ ହିଁ ବସି ସବୁ ରଫାଦଫା ହେଲା ପରେ ଘରକୁ ଫେରିଛନ୍ତି ଖଗେଶ୍ୱର ଉର୍ମିଳା।
ଆଜି ଆଉ କ'ଣ କି ସେ ଯେଉଁଟା ଏ ନୀତି ନିୟମ, ସେ ପରମ୍ପରା ଯେଉଁଟା ନୀତି ନିୟମ ଯେଉଁଟା କରିବା ହେଲେ ରଣା ଲୋକଟା ଡାଲି ଭାତ ଏସବୁ ହେଲା। ତାପରେ ଏ ପରମ୍ପରା ଅଛି ବାବୁ, ହେଲେ ରଣାନୀ ଝିଅଟା
ଏବେ ରଣାଣୀ ଝିଅ ଏବେ ଜାତିରେ ମିଶିବ କି ନାହିଁ?
ମିଶିଲା ପରା।
ମିଶିଲା।
ମିଶାଇଲୁ ଆମର ବାମନ ବାମନ ମାଳି ତୁଳେ ନା, ଆଗରୁ ପରମ୍ପରା ଅଛି ନା, ଏଟା ଆମର ବାମନ କରଣ ବୋଲିକରି ଗୋଟେ ଜାତି ନୀତି ରହିବ କି ନାହିଁ?
ଭୋଜି ଭାତ ହେଲା, ଲଣ୍ଡା ହେଲା।
ସେ ମୁକ୍ତି ପାଇଲେ ଗଲା କଥା।
ଲଣ୍ଡା କାହିଁକି?
ଲଣ୍ଡା ମାନେ ସେଟା ପରମ୍ପରାରେ ଅଛି।
ଦର୍ଶକ ବନ୍ଧୁ, ଆଜିର ଆଧୁନିକ ଯୁଗରେ ବି ଜାତି ସମାଜ ନାଁରେ ନିର୍ଯାତନା ଦିଆଯିବା ସତରେ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଏହି ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନ କିମ୍ବା କୌଣସି ଥାନାରେ ରିପୋର୍ଟ ହୋଇନାହିଁ। ଦୁଇ କୂଳ ସମାଜ ଏହି ନିଷ୍ପତ୍ତିରେ ରାଜି ଥିବାରୁ ଏହାକୁ ସମସ୍ତେ ମାନି ନେଇଛନ୍ତି। କୋରାପୁଟର ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।